ଏ ସାମାନ ଏ କରେଣ୍ଟ ବାଲା। ଏଇ ବୋର୍ଡରେ କରେଣ୍ଟ ଦବ। ଏଇଠି ପୁରା ଦବୁ ସେଇଠି ନା? ଏଇଠୁ ଆମକୁ ଦିଅ, ଏଇଠି ଆମ ରହିଲା।
କଂସାଳ ବାଲା ଆସନ୍ତୁ, କଂସାଳ ବାଲା।
ଟିକେ ଟିକେ ଦେଇକି ପୁଷ୍ପାଞ୍ଜଳି ଦବ।
ଇଏ ହେଲା 6 ରହିଲା। ରାଧା କାହ୍ନୁ।
ତିନି ବିମାନ ଲଗଲା।
ରାଧା କାହ୍ନୁ, ରାଧା ଗୋବିନ୍ଦ, ରାଧା ମଦନ।
ଆଉ ଯୋଉ ଦି ବିମାନ ରହିଲେ ଦିଟା ରଖିଦେନେ ଚଳିବ। ଛୋଟ ଏଇ ଗୋଟେ ମାଳ ଛିଡା ସବୁ ତଳୁ ଛିଡେଇବୁ।
ଆଉ ଛୋଟ ଛୋଟ ଠାକୁର।
ଛିଡା।
ହଁ, କୁହନ୍ତୁ ତାପରେ।
ଏଇଟା ଖୋଲିଲେ ତାର ଯେମିତି।
ହଁ, ଏଟା ଖୋଲିବା ପଛ। ତାପରେ
ଏଠି ବସ ରଖେ ସେ ଠାକୁର ସେଠି କାମ କର।
ମଝିରା ଦେ।
ହଁ, ତମେ ଆଗରେ ସେଠି ବିମାନଟା ମାନେ
ନା, ଆଉ ଟିକେ ହାଇଟ୍ ହେଲେ ସେ ଠାକୁର ଇଏ ବଳି କରୁଛନ୍ତି। ସେଲ୍ଫି ନେବୁ।
ଯାହା ଠାକୁର ଆସିବେ। ବର୍ତ୍ତମାନ ଆଉ ଟିକେ ପ୍ରଶାସନ ଆସିଲେ କାମ। ଆଜି ଷ୍ଟେଜ୍ ପାଖରେ କିଛି କାମ ନାହିଁ।
ହାତ ଯୋଡ଼, ହାତ ଯୋଡ଼।
ଅଛି। ଆଜି ବି ଠାକୁର ଆସିବେ, ଠାକୁରଙ୍କୁ ଗାଇଡ଼ କରିକି।
Satola. DJ, Montu, Montu. DJNJ.in.
2 ଘଣ୍ଟା ତ ଦୁଇଟା ପଦା, ଦୁଇଟା ପଦା।
ଅନୁଷ୍ଠିତ ହେଉଛି। ପଞ୍ଚମ ବର୍ଷରେ ସବୁ ଜିନିଷର କିଛିଟା ସୁଗୁଣ ଆଉ କିଛି ଦୁର୍ଗୁଣ ରହିଯାଇଥାଏ। ଏଣୁ ଏଇ ରଙ୍ଗ ରାଧାକୃଷ୍ଣ ଖେଳିଥିଲେ ବୋଧହୁଏ ରାଧାକୃଷ୍ଣଙ୍କର ଯେଉଁ ମୂର୍ତ୍ତି ଘରେ ଘରେ ପୂଜା ପାଆନ୍ତି, ବିଧିବଦ୍ଧ ଭାବରେ ବିରାଜମାନ କରନ୍ତି, ସେତେବେଳେ ତାଙ୍କର ମନ ହୃଦୟ ଯାହା ହେଉନା କାହିଁକି ଏମିତି ଭାବରେ ହେଇଯାଆନ୍ତି, ଯୋଉଟାକି ତାଙ୍କ ହୃଦୟ ଭିତରୁ ଟିକେ ରଙ୍ଗ ଦେଇଦେଲେ କୋଟି ଜନ୍ମର ପାପ ମୋଚନ ହେଇଯାଏ ବୋଲି ଶାସ୍ତ୍ର ପ୍ରମାଣ ରହିଛି। ତେଣୁ ସମୟ ପରେ ଆମର ବିମାନ, ଦୋଳ ବିମାନ ଏଇ ଓଡ଼ିଆରେ ମୁଁ ଆମର ଶ୍ରଦ୍ଧେୟ
ତ୍ରିଫଳା
ହରେକୃଷ୍ଣକୁ କହୁଛି କିଛି।
ତ୍ରିଫଳା
ହରି ସୁନ୍ଦର ନନ୍ଦ କୁମାର ହରି ନାରାୟଣ ହରି ବନମାଳୀ ବାସୁଦେବ ରାସ ବିହାରୀ ନୀତି ନୀତି କରୋ ମାଖନ ଚୋରି, ନୀତି ନୀତି କରୋ। ହରି ସୁନ୍ଦର, ହରି ସୁନ୍ଦର, ହରି ସୁନ୍ଦର, ହରି ସୁନ୍ଦର, ହରି ସୁନ୍ଦର ରାସ ବିହାରୀ ହରି ନାରାୟଣ ହରି।
ବନେଇ ବୁନ୍ଦା କରୁଛି।
ତେଣୁ ବାବାଜୀ ବାବାଜୀ ପଣ ଛାଡ଼ିଲେ ନାହିଁ। ଚୁକ୍ତି ବିତର୍କ ଆରମ୍ଭ ହେଇଗଲା। ବୈକୁଣ୍ଠରେ ପୁଣି ଯୁଦ୍ଧ ବିଗତ ହୋଇ ବୈକୁଣ୍ଠ ଯୋଉଠି ସେ ହଉଛି ବୈକୁଣ୍ଠ। ସେଠି ପୁଣି ବିଚିତ୍ର ଯୁଦ୍ଧ ଲାଗିଗଲା। ବାବାଜୀ ଜୟ ବିଜୟକୁ କହିଲେ, ଜୟ ବିଜୟ, ତମକୁ ଅସୁର ଯୋନି ପ୍ରାପ୍ତ ହେବ। ଜୟ ବିଜୟ ସ୍ଥିର ହୋଇ ଛିଡା ହୋଇଥିଲେ ଦୁଆର ମୁହଁରେ। ଭଗବାନ ଜୟ ବିଜୟ ଆଡ଼ିକି ଚାହିଁଲେ କି ଚତୁସମ ଆଡ଼ିକି ଚାହିଁଲେ, ପଚାରିଲେ, ଚତୁସମ, କଣ ହେଇଛି? ଚତୁସମ କହିଲେ, ପ୍ରଭୁ, ଆପଣଙ୍କ ଦୁଆର ମୁହଁରେ ଏଇଭଳି ଅଭିଶାପ ପାଇ ପରାଜୟକୁ ବରଣ କରିଛୁ। ଭଗବାନ ପଚାରିଲେ, ଜୟ ବିଜୟ, ତମକୁ କି ଅଭିଶାପ ଅଛି? ଜୟ ବିଜୟ କହିଲେ, ପ୍ରଭୁ, ଆମକୁ ଅଭିଶାପ ଅଛି, ତାହେଲେ ତିନି ଜନ୍ମରେ ମୁକ୍ତି ପାଇବ। ତାହା ନ କରି ତମେ ଯଦି ଭକ୍ତି କରିବ, ସାତ ଜନ୍ମରେ ମୁକ୍ତି ପାଇବ। ଜୟ ବିଜୟ, ତମେ ତ ତିନି ଜନ୍ମ ନବ, ତମ ପାଇଁ ମୁଁ ଚାରି ଜନ୍ମ ନେବି। ସତ୍ୟ ଯୁଗ ତମେ ହେବ ହିରଣ୍ୟ ହିରଣ୍ୟାକ୍ଷ, ଲୋଭର ପ୍ରତୀକ। ଦ୍ୱାପର ଯୁଗ ତମେ।
କାହ୍ନୁଚରଣ ଦାସ। ଆମ ଘର ରାମବିନ୍ଧା ଏଇ ପାଖାପାଖିରେ। ଇଏ ମେଳନ ମଇତାପୁର ମେଳନ ମହାନ୍ତି ସାହି ମଦନ ମୋହନ ପଡ଼ିଆରେ ରାଧା କାହ୍ନୁଙ୍କ ମେଳନ ମହୋତ୍ସବ 5 ବର୍ଷ ହେଲା ବହୁ ଆଡ଼ମ୍ବରପୂର୍ଣ୍ଣରେ ପାଳିତ ହୋଇ ଆସୁଛି।
ଆଉ ଏଠି ପାଖାପାଖି କେତେ ମେଳନ, ମାନେ କେତେ ଗାଁରୁ ଠାକୁର ଆସୁଛନ୍ତି ଏଠି ପ୍ରାୟ?
ପାଖାପାଖି 10-20 ଗାଁରୁ ବିମାନ, 50-60 ବିମାନ ଠାକୁର ଆସନ୍ତି।
ଆଉ ଏଠି ଯେଉଁ 5 ବର୍ଷ ହେଲାଣି ମେଳନ, ଅଲଗା ମେଳନ ଅପେକ୍ଷା ଏଠି କ'ଣ ମହତ୍ଵ ରହିଛି ମଦନ ମୋହନ?
ଅଲଗା ମେଳନ ଅପେକ୍ଷା ଏଠିକି ଦେଖିବା ପାଇଁ ବହୁତ ସୁନ୍ଦର ଗେଟ୍ ତୋରଣମାନ ସଜାସଜି ହୋଇଥାଏ। ଲୋକ ସମାଗମ ବହୁତ ହୋଇଥାଏ। ଶାନ୍ତି ଶୃଙ୍ଖଳାରେ ମେଳନ ପାଳିତ ହୋଇଥାଏ।
ଦୋଳ ବିମାନରେ ଆସି ଶୋଭାଯାତ୍ରା ସହ ମଣ୍ଡପରେ ପ୍ରଥମେ ବିଜେ କରିଥାନ୍ତି। ସେହି ପରମ୍ପରା।
DJ Naga.
DJ Money. DJ Money.